ରାମ ମନ୍ଦିରରେ ତାଲା। ପ୍ରଭୁଙ୍କୁ ଦର୍ଶନ କରି ନପାରି ଗେଟ୍ ଆଗରେ ଦୀପ ଜାଳି ମୁଣ୍ଡିଆ ମାରିଲେ ଶ୍ରଦ୍ଧାଳୁ। ହନୁମାନ ଜୟନ୍ତୀରେ ବିଭିନ୍ନ ସ୍ଥାନରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ଲାଗିଥିଲା କଟକଣା। କିଛି ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନର ଅନୁମତି ମିଳିଥିଲେ ମଧ୍ୟ ଭୋଗ କରିବା ବନ୍ଦ ଥିଲା। ଆଜି ଓଡ଼ିଆଙ୍କ ନବବର୍ଷ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ, ହେଲେ ସବୁକିଛି ପଡ଼ିଲା ଫିକା। ଉତ୍କଳୀୟ ନବବର୍ଷ ପାଇଁ ବିଭିନ୍ନ ଫୁଲରେ ଶ୍ରୀମନ୍ଦିରକୁ ସଜାଯାଇଥିଲା। ପରମ୍ପରା ଅନୁଯାୟୀ ଆଜିଠୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥିବା ବେଳେ ନୂତନ ପଞ୍ଜିକାର ପ୍ରଚଳନ ମଧ୍ୟ କରାଯାଇଛି। ପଣା ସଂକ୍ରାନ୍ତିରେ ପୁରୀରେ ଥିବା ବିଭିନ୍ନ ଜାଗା ଆଖଡ଼ାରେ କୁସ୍ତି କସରତର ହୋଇଛି ଶୁଭାରମ୍ଭ।
ସେ ନୂଆ ବର୍ଷ ନୂତନରେ ଆମେ ଆସୁ, ପ୍ରତିବର୍ଷ ଆସିକି ଆମେ ଆଜି ପୁରୀରେ ପହଞ୍ଚିକି ବହୁତ ଆନନ୍ଦ ଅନୁଭବ କରୁଛୁ। ଆମେ ଏମିତି ଆସି ଜଗନ୍ନାଥ ମହାପ୍ରଭୁ ଦେଖା କରୁ। କୋଭିଡ଼ ପରିସ୍ଥିତିରୁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହୁଁ, କିନ୍ତୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଦୂରରୁ ଦର୍ଶନ କରିକି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଆନନ୍ଦ ଖୁସି ଅନୁଭବ କରୁଛୁ।
ହନୁମାନଜୀଙ୍କର ଆଜି ପ୍ରାକଟ୍ୟ ଦିବସ ରୂପେ ଆମ ଉତ୍କଳ ଦିବସ ଉତ୍କଳ ଦେଶ ପ୍ରାନ୍ତରେ ପାଳନ କରାଯାଉଛି। ଆଉ ଏ କୋଭିଡ଼ ପାଇଁ ଆମର 108 ହନୁମାନ ମନ୍ଦିରରେ ସାଧାରଣ ରୂପରେ କେବଳ ଆମର ଅନ୍ତେବାସୀ ଯେଉଁ ମହାତ୍ମାମାନଙ୍କ ଦ୍ୱାରା ହିଁ ପାଳନ କରାଯାଏ। ଭକ୍ତମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ମାସ୍କ ବାନ୍ଧି ଆଉ ଦୂରତା ରକ୍ଷା କରିକି କେବଳ ଦର୍ଶନ ହିଁ କରିବେ।
ସରକାରଙ୍କ ଯାହା ନିୟମ କୋଭିଡ଼ ଗାଇଡ଼ଲାଇନ୍ ମାନି ଚଳିବା ପାଇଁ ସେମାନେ ସବୁ ମନ୍ଦିରକୁ ଭକ୍ତମାନଙ୍କୁ ମନା କରିଛନ୍ତି। ତେଣୁ ଆମେ ନିରୁପାୟ। ଆମେ ସେଇଭଳି ଭାବରେ ଏଠାରେ ନବାନ୍ନ ପାରଣ କାର୍ଯ୍ୟକ୍ରମ ଯେଉଁ ଅଛି ତାକୁ ବି ଆମେ ଅନୁଷ୍ଠିତ କରୁଛୁ।
ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ମନ୍ଦିରରେ ଯେପରି କୋଭିଡ ନିୟମ ଉଲ୍ଲଂଘନ ନ ହୁଏ ତା ଉପରେ ନଜର ରଖାଯାଇଥିଲା। ସବୁ ମନ୍ଦିରରେ ପୋଲିସ ମୁତୟନ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନର କଟକଣା ଯୋଗୁଁ ମେରୁ ଯାତ୍ରାରେ ସାମିଲ ହୋଇପାରିନାହାନ୍ତି ଶ୍ରଦ୍ଧାଳୁ। ସର୍ବସାଧାରଣରେ କୌଣସି ସଂଗଠନ ପକ୍ଷରୁ ପଣା ବିତରଣ ହୋଇନାହିଁ। ଘଟଗାଁ ମା ତାରିଣୀଙ୍କ ପୀଠରେ ବିନା ଭକ୍ତରେ ପାଳିତ ହୋଇଛି ପଣା ସଂକ୍ରାନ୍ତି। ପରମ୍ପରା ଅନୁଯାୟୀ ମାଙ୍କର ଆଜି ସୁନାବେଶ ଅନୁଷ୍ଠିତ ହୋଇଥିଲା।
5ଟା 6ଟା ଯେଉଁ ସ୍କ୍ୱାଡ୍ ଅଛି ସେମାନେ ସବୁ ଜାଗାରେ ବୁଲୁଛନ୍ତି। ଆମେ ଲୋକଙ୍କୁ ବି ରିକ୍ୱେଷ୍ଟ କରୁଛୁ ଓ ସବୁଙ୍କୁ କହୁଛୁ କି ଆପଣମାନେ ଯାଆନ୍ତୁ ନାହିଁ। ଯେଉଁ ନର୍ମାଲ ରିଚୁଆଲ୍ସ ଅଛି ତାକୁ କରାଯାଉ, କିନ୍ତୁ ସେଠି ଯେଉଁ ପଣା ସଂକ୍ରାନ୍ତିର ସେଲିବ୍ରେସନ୍ ଅଛି ତାକୁ ନ କରାଯାଉ।
ନୀତିକାନ୍ତି ଯେମିତି 108 ହନୁମାନ ଚାଳିଶା, ଧ୍ୱଜାରୋହଣ, ସାନ୍ଧ୍ୟ 108 ଆଳତି ଯଥା ରୀତି ପ୍ରକାର ଚାଲୁଛି। ଖାଲି ଭଗବାନଙ୍କର ଯେଉଁ କଟକଣା ଲାଗି ଆମେ ଗେଟ୍ ଚାବି ପକାଇ ରଖିଛୁ ଆଉ ଦର୍ଶନ ଦେଇପାରୁନୁ।
ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏହି ପଣା ସଂକ୍ରାନ୍ତି ଦିନ, ସେଥିପାଇଁ ଭକ୍ତଙ୍କ ଦର୍ଶନ ପାଇଁ ବାରଣ କରାହେଇଛି ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ କୌଣସି ଭକ୍ତ ଦର୍ଶନ କରିବେନି। କିନ୍ତୁ ମାଆଙ୍କର ଚୈତି ପର୍ବରେ 7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଏବଂ ବିଶେଷ କରି ପଣା ସଂକ୍ରାନ୍ତିରେ ଯେଉଁ ମାଆଙ୍କର ସ୍ୱତନ୍ତ୍ର ପୂଜା ଅଛି, ସେ ବିଧି ଭୋର 4ଟାରୁ ଆରମ୍ଭ ହୋଇଥିଲା ଏବଂ ମାଆଙ୍କର ମାର୍ଜନା ମଙ୍ଗଳ ଆଳତୀ ସହିତ ବଡ଼ ସିଙ୍ଗାର ବେଶ, ସୁନାବେଶ ମଧ୍ୟ ହେଇଛି।
ସାରା ରାଜ୍ୟରେ କରୋନା କଟକଣାକୁ କଡ଼ାକଡ଼ି ଲାଗୁ କରାଯାଇଥିବାରୁ ନିରାଡମ୍ବର ଭାବେ ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ସୁଜାତା ମହାପାତ୍ର ଓ ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।